ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ପରଶୁରାମ ବ୍ରାହ୍ମଣ ହେଇ କ୍ଷତ୍ରିୟ ବୃତ୍ତିକୁ ଅବଲମ୍ବନ କଲେ କାହିଁକି? ଭଗବାନ ପରଶୁରାମ ଠାକୁରଙ୍କର, ବିଷ୍ଣୁଙ୍କର ଅବତାର, ବିଷ୍ଣୁଙ୍କର ଅଂଶରେ ତାଙ୍କର ଜନ୍ମ। ଭଗବାନ ପରଶୁରାମ, ତାଙ୍କର ନାମ ଭୃଗୁରାମ। ଆଉ ପରଶୁରାମ ମଧ୍ୟ ଯେତେବେଳେ ଭଗବାନ ଶଙ୍କର ତାଙ୍କୁ ପରଶୁ ପ୍ରଦାନ କଲେ, ପରଶୁରାମ ଭଗବାନ ଶଙ୍କରଙ୍କର ଶିଷ୍ୟ, ଶିବଙ୍କୁ ସେ ଗୁରୁ ରୂପରେ ବରଣ କରିଥିଲେ। ଆଉ ପରଶୁରାମଙ୍କ ପାଖରେ ଯେଉଁ ଦିବ୍ୟ ତେଜ, ଅଖଣ୍ଡ ତେଜ, ଋଷି ଯମଦଗ୍ନି ଏବଂ ରେଣୁକାଙ୍କର ପବିତ୍ର ସନ୍ତାନ ସିଏ। ଯମଦଗ୍ନି ବ୍ରାହ୍ମଣ, ରେଣୁକା କ୍ଷତ୍ରିୟ, କ୍ଷତ୍ରିୟ କନ୍ୟା ରେଣୁକା ବ୍ରାହ୍ମଣ ତପସ୍ୱୀ ଯମଦଗ୍ନିକୁ ବିବାହ କରାଉଥିଲେ। ସେ ସମୟରେ ରାଜା ମହାରାଜାମାନେ ତାଙ୍କର କନ୍ୟାଙ୍କୁ ମୁନି ଋଷିଙ୍କୁ ଦାନ କରୁଥିଲେ। କ୍ଷତ୍ରିୟମାନେ ବା କ୍ଷତ୍ରିୟ କନ୍ୟା ବ୍ରାହ୍ମଣଙ୍କୁ ବରଣ କରୁଥିଲେ, ତପସ୍ୱୀମାନଙ୍କୁ ବରଣ କରୁଥିଲେ। ରେଣୁକା ହେଉଛନ୍ତି କ୍ଷତ୍ରିୟ, ଯମଦଗ୍ନି ହେଉଛନ୍ତି ବ୍ରାହ୍ମଣ। ଏ ପରଶୁରାମ ଯେତେବେଳେ ଜନ୍ମ ହେଲେ, ସିଏ ପୂଜା ଉପାସନା କଲେ। ତାପରେ ତାଙ୍କୁ ଶିବଙ୍କର ଶିଷ୍ୟତ୍ୱ ମିଳିଲା। ଶିବଙ୍କୁ ଉପାସନା କଲା ପରେ ଭଗବାନ ଶଙ୍କର ଭବିଷ୍ୟତରେ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ରାଜନୀତିରେ ଥିବା ସ୍ୱେଚ୍ଛାଚାରିତାକୁ ଦମନ କରିବା ପାଇଁ, ଭବିଷ୍ୟତରେ ଏକ ସୁନ୍ଦର ସମାଜ ଗଠନ ପାଇଁ ବୋଧ ହୁଏ ଭୃଗୁରାମଙ୍କ ହାତରେ ବା ରାମଙ୍କ ହାତରେ ଏକ ପରଶୁ ଧରାଇ ଦେଇଥିଲେ, ଯେଉଁ ପରଶୁ ସଂସାରରୁ ଅଧର୍ମକୁ ନାଶ କରିବ। ସେଇ ପରଶୁ ଧରିବା ପରେ ପରେ ତାଙ୍କ ନାଁ ହେଇଗଲା ପରଶୁରାମ। ଜୟଦେବ ଗୋସ୍ୱାମୀ ସୁନ୍ଦର ଭାବରେ ଲେଖିଛନ୍ତି, କ୍ଷତ୍ରିୟ ରୁଧିରମୟେ ଜଗତ ପାତಂ ସ୍ନପୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ହରେ ପ୍ରଭୁ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରରେ ଏ ଜଗତକୁ ଯେ ରଞ୍ଜିତ କରିଥିଲେ, 21 ବାର ଶିବଙ୍କର ପ୍ରଦତ୍ତ ପରଶୁରେ ଯେ ଧରିତ୍ରୀକୁ ନିକ୍ଷେତ୍ରୀ କରିଦେଇଥିଲେ, ସିଏ ହେଉଛନ୍ତି ପରଶୁରାମ। ତାହେଲେ ପରଶୁରାମ ଏଇ ଯେଉଁ କ୍ଷତ୍ରିୟ ବୃତ୍ତିକୁ ଅବଲମ୍ବନ କଲେ କାହିଁକି? ଦର୍ଶକ ବନ୍ଧୁ, ଶାସ୍ତ୍ର ଦୁଇଟା ଅସ୍ତ୍ର ସଂସାରରେ ଅଛି, ଗୋଟେ ଶାସ୍ତ୍ର ଆଉ ଗୋଟେ ଶସ୍ତ୍ର। ଶାସ୍ତ୍ର ବ୍ରାହ୍ମଣମାନଙ୍କୁ ଦିଆଯାଇଛି, ଶାସ୍ତ୍ର ଦ୍ୱାରା ସମାଜକୁ ଶୃଙ୍ଖଳିତ କରିବେ, ସମାଜକୁ ପରିବର୍ତ୍ତନ କରିବେ। ଶସ୍ତ୍ର କ୍ଷତ୍ରିୟମାନଙ୍କୁ ଦିଆଯାଇଛି, ଏ ଅସ୍ତ୍ର ଦ୍ୱାରା ସେମାନେ ଦୁଷ୍ଟମାନଙ୍କୁ ଦଣ୍ଡ ଦେବେ। କିନ୍ତୁ ପରଶୁରାମ ଶସ୍ତ୍ର ଧରିବା କଥା ବ୍ରାହ୍ମଣ ଜାତିରେ, ତାହେଲେ ଇଏ ଶସ୍ତ୍ର କାହିଁକି ଧରିଲେ? କ୍ଷତ୍ରିୟର ଅସ୍ତ୍ର କାହିଁକି ଧରିଲେ? ତାଙ୍କ ଅସ୍ତ୍ରରେ ସେ ଜଗତରେ କିଛି ପରିବର୍ତ୍ତିତ କରିଥାନ୍ତେ। ତାହେଲେ ପରଶୁରାମ ବ୍ରାହ୍ମଣ ନା କ୍ଷତ୍ରିୟ? ପରଶୁରାମ ବ୍ରାହ୍ମଣ ନୁହନ୍ତି, ପରଶୁରାମ କ୍ଷତ୍ରିୟ। କାହିଁକି ନା ବିଶ୍ୱାମିତ୍ର ବିଶ୍ୱାମିତ୍ରଙ୍କୁ ଆପଣ ଜାଣିଛନ୍ତି, ଯେଉଁ ବିଶ୍ୱାମିତ୍ର ହେଉଛନ୍ତି କ୍ଷତ୍ରିୟ, ଗାଧୀଙ୍କର ପୁତ୍ର। ଗାଧୀ ହେଉଛନ୍ତି କ୍ଷତ୍ରିୟ। କ୍ଷତ୍ରିୟ ବା ଗାଧୀଙ୍କର ପୁତ୍ର ହେଉଛନ୍ତି ବିଶ୍ୱାମିତ୍ର। ଇଏ ବିଶ୍ୱାମିତ୍ର କ'ଣ କଲେ ନା, ଇଏ କ୍ଷତ୍ରିୟ ଥିଲେ, ଇଏ କିନ୍ତୁ ସମୟକ୍ରମେ ଋଷି ହେଇଗଲେ, ବିଶ୍ୱାମିତ୍ର ଋଷି। ଇଏ ଗୋଟେ ସଂଯୋଗ ନୁହେଁ କି ଆଜ୍ଞା? ପରଶୁରାମ ବ୍ରାହ୍ମଣ କୂଳରେ ଜନ୍ମ ହେଲେ, କ୍ଷତ୍ରିୟ ବୃତ୍ତିକୁ ଅବଲମ୍ବନ କଲେ। ବିଶ୍ୱାମିତ୍ର କ୍ଷତ୍ରିୟ କୂଳରେ ଜନ୍ମ ହେଲେ, ବ୍ରାହ୍ମଣଙ୍କର ବ୍ରତକୁ ଅବଲମ୍ବନ କଲେ। ଆଜ୍ଞା, ଦିନକର ଘଟଣା, ଏକ ଭଲ ସନ୍ତାନ ପାଇବା ପାଇଁ ରେଣୁକା ନିବେଦନ କଲେ ଯମଦଗ୍ନିକୁ। ଯମଦଗ୍ନି କ'ଣ କଲେ ନା ଯଜ୍ଞ କଲେ। କେବଳ ସେତିକି ନୁହେଁ, ଏଣେ ଗାଧି କ'ଣ କରିଛନ୍ତି ନା ତାଙ୍କ ପତ୍ନୀଙ୍କୁ ସାଙ୍ଗରେ ଧରି ଯାଇଛନ୍ତି କେଉଁଠିକି ନା ଯମଦଗ୍ନିଙ୍କର ଆଶ୍ରମକୁ। ଉଭୟ ଅଛନ୍ତି, ଗାଧି ଏବଂ ତାଙ୍କର ପତ୍ନୀ ଅଛନ୍ତି, ଯମଦଗ୍ନି ତାଙ୍କର ପତ୍ନୀ ଅଛନ୍ତି। ଇଏ କ'ଣ କଲେ ନା ନିଜ ପାଇଁ ଏକ ସୁନ୍ଦର ବ୍ରାହ୍ମଣ, ଏକ ଦିଗ୍ବିଜୟୀ ବ୍ରାହ୍ମଣ, ଏକ ତେଜମୟ ସନ୍ତାନ, ବ୍ରାହ୍ମଣ ସନ୍ତାନ ଉତ୍ପନ୍ନ କରିବା ପାଇଁ ଚରୁକୁ, ଯଜ୍ଞ ଚରୁକୁ ଅଭିମନ୍ତ୍ରିତ କରିଛନ୍ତି। ଯମଦଗ୍ନିଙ୍କ ଆଶ୍ରମକୁ ଗାଧି ଏବଂ ତାଙ୍କର ପତ୍ନୀ ଯାଇଛନ୍ତି। ଯମଦଗ୍ନି କ'ଣ କରିଛନ୍ତି ନା ନିଜର ଏକ ସୁନ୍ଦର ବ୍ରାହ୍ମଣ ସନ୍ତାନ ଜନ୍ମ ହେବ, ଯିଏ ଏକ ତେଜମୟ ସନ୍ତାନ ହେଇଥିବ, ସାରା ବିଶ୍ୱରେ ଯଶ କୀର୍ତ୍ତି ରଖିଲା ଭଳି ଜଣେ ଦିବ୍ୟ ବ୍ରାହ୍ମଣ ସନ୍ତାନ ଜନ୍ମ କରିବା ପାଇଁ ଚରୁକୁ ଅଭିମନ୍ତ୍ରିତ କରିଛନ୍ତି। ଏଣେ ଗାଧୀଙ୍କ ପାଇଁ ଜଣେ ଦିବ୍ୟ କ୍ଷତ୍ରିୟ ସନ୍ତାନକୁ ଜନ୍ମ କରିବା ପାଇଁ ଚରୁକୁ ଅଭିମନ୍ତ୍ରିତ କରିଛନ୍ତି। ଦୈବର ବଡ଼ ସଂଯୋଗ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ, ଆମର ବାହୁବଳ ଉପରେ ଯେତେ ଭରସା ରଖିଲେ ମଧ୍ୟ, ବେଳେ ବେଳେ ଦୈବ ଏମିତି ଓଲଟ ପାଲଟ କରିଦିଏ ନା, ଯାହା ଆମେ ବିଶ୍ୱାସ କରିନଥାଉ। ଯେତେବେଳେ ଚରୁକୁ ଭକ୍ଷଣ କରିବେ ଯମଦଗ୍ନିଙ୍କର ପତ୍ନୀ ଏବଂ ଗାଧୀଙ୍କର ପତ୍ନୀ, ଗାଧୀଙ୍କର ପତ୍ନୀ ଭାବିଲେ ଯେ ଇଏ ରେଣୁକା, ରେଣୁକାଙ୍କର ସ୍ୱାମୀ ଯେହେତୁ ଯଜ୍ଞ ଚରୁକୁ ଅଭିମନ୍ତ୍ରିତ କରିଛନ୍ତି, ତେଣୁ ସିଏ ନିଶ୍ଚିତ ଭାବରେ ମୋ ସନ୍ତାନ ଅପେକ୍ଷା ଆଉ ଗୋଟେ ତେଜମୟ, ଆଉ ଗୋଟେ ଭଲ ସନ୍ତାନ, ଯଶକୀର୍ତ୍ତି ସନ୍ତାନ ସମ୍ପନ୍ନ ସନ୍ତାନକୁ ଜନ୍ମ କରିବା ପାଇଁ ଇଏ ନିଶ୍ଚିତ ତା ଚରୁଟାକୁ ଅଭିମନ୍ତ୍ରିତ କରିଥିବ। ଆପଣଙ୍କୁ ଦୁଇଟା ଜିନିଷ ଆଣିକି ଜଣେଇଦେବ, ଗୋଟେ ତା ନିଜ ପାଇଁ ଆଉ ଗୋଟେ ଆପଣଙ୍କ ପାଇଁ। ଆପଣ କ'ଣ ଭାବିବେ? ନିଜ ଲୋକଟା ଯିଏ ନିଜ ପାଇଁ ଜିନିଷଟା ତିଆରି କରିଛି, ଅନ୍ୟ କାହାକୁ ଯାହାକୁ ଦେବ ତାଠାରୁ ନିଶ୍ଚିତ ସେ ଅଧିକ ଟିକେ ଭଲ କରି ତିଆରି କରିଥିବ। ଏକଥା ଗାଧୀଙ୍କର ପତ୍ନୀ ଭାବିଲେ ଯେ ଯେହେତୁ ରେଣୁକାଙ୍କର ସ୍ୱାମୀ ଯଜ୍ଞ କରୁଥିଲେ, ତେଣୁ ତାଙ୍କ ସନ୍ତାନଟା ମୋ ସନ୍ତାନ ଅପେକ୍ଷା ଅଧିକ ଶ୍ରେଷ୍ଠ ହେବ, ଏଇଥିପାଇଁ ସେ ନିହାତି ଭାବରେ ଚରୁଅନ୍ନଟାକୁ ଅଭିମନ୍ତ୍ରିତ କରିଥିବେ। ତାଙ୍କ ସନ୍ତାନ ଅପେକ୍ଷା ମୋ ସନ୍ତାନ କମ୍ ପରିମାଣରେ ଯୋଗ୍ୟ ଏବଂ ଯଶକୀର୍ତ୍ତି ସମ୍ପନ୍ନ ହେବ, ତେଣୁ ତା ସନ୍ତାନଟା ଅଧିକ ଯୋଗ୍ୟ ହେବ, ତାଙ୍କ ପାଇଁ ସେ ନିହାତି ଭଲ ଚରୁ ତିଆରି କରିଥିବେ ନା, ଆଉ ମୋ ଅପେକ୍ଷା ଶ୍ରେଷ୍ଠ ଚରୁ। ପରିବର୍ତ୍ତନ କରିଦେବା ପାଇଁ, କଥାରେ ବଦଳାଇ ଦେବା ପାଇଁ ସିଏ କ'ଣ କଲେ ନା ଯମଦଗ୍ନିଙ୍କର ପତ୍ନୀ ରେଣୁକା ଯେଉଁ ଚରୁକୁ ଗ୍ରହଣ କରିବା କଥା, ଗାଧୀଙ୍କର ପତ୍ନୀ କ'ଣ କଲେ ନା ରେଣୁକାଙ୍କର ଯଜ୍ଞ ଚରୁଟାକୁ ଗ୍ରହଣ କରି ନିଜ ପାଇଁ ଅଭିମନ୍ତ୍ରିତ ହେଇଥିବା ଯଜ୍ଞ ଚରୁଟାକୁ ବଦଳେଇକରି ରେଣୁକାଙ୍କୁ ଦେଇଦେଲେ। ଏ ଚରୁଟାକୁ ରେଣୁକା ଖାଇଲେ, ରେଣୁକାଙ୍କ ଚରୁଟାକୁ ଗାଧୀଙ୍କର ପତ୍ନୀ ଖାଇଲେ। ଦିନ ପରେ ଦିନ ବିତିଗଲା। ରେଣୁକାଙ୍କ ଗର୍ଭରୁ ଗୋଟେ ସୁନ୍ଦର ବ୍ରାହ୍ମଣ ସନ୍ତାନ ଜନ୍ମ ହେବା କଥା, ବ୍ରହ୍ମ ତେଜରେ ବଳିଆନ ହେବା କଥା। ଗାଧୀଙ୍କର ପୁତ୍ର ଯିଏ କ୍ଷତ୍ରିୟ ତେଜରେ ବଳିଆନ ହେବା କଥା, କିନ୍ତୁ ଯଜ୍ଞ ଚରୁ ତ ଓଲଟ ପାଲଟ ହେଇଯାଇଛି। ଗାଧୀ ଜନ୍ମ ଦେଲେ ବିଶ୍ୱାମିତ୍ରଙ୍କୁ, ରେଣୁକା ଜନ୍ମ ଦେଲେ ପରଶୁରାମକୁ। ଯେଉଁ ପରଶୁରାମ ବ୍ରାହ୍ମଣ ହେଲେ ମଧ୍ୟ ତାଙ୍କୁ ଇଏ ବ୍ରାହ୍ମଣ କାର୍ଯ୍ୟ କିଛି ଭଲ ଲାଗିଲା ନାହିଁ। ପୂଜା ପାଠ କରିବା ସହିତ ଯେହେତୁ ବଂଶରେ ଜନ୍ମ ହୋଇଛନ୍ତି, ବଂଶର ମଧ୍ୟ କିଛି ଗୁଣାବଳୀ ରହେ। ଆଜ୍ଞା ଦେଖନ୍ତୁ, ଆମେ ଛୋଟବେଳେ ଗୋଟେ ବହି ପଢ଼ିଥିଲୁ ଯେ ମେଣ୍ଢା ପଲରୁ ଗୋଟିଏ ମେଣ୍ଢା ପଲ ଭିତରେ ଗୋଟେ ସିଂହ ଛୁଆଟା ଚାଲି ଆସିଥିଲା। ସିଂହ, ଇଏ ସିଂହ ଛୁଆ, କିନ୍ତୁ ଏ ମେଣ୍ଢା ପଲ ଭିତରେ ରହିଗଲା। ମେଣ୍ଢା ପଲ ଭିତରେ ରହି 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 ସେ ମେଣ୍ଢାଙ୍କ ଭଳି ଆଚରଣ କଲା। କିନ୍ତୁ ଯେତେବେଳେ ଆଉ ଦଳେ ସିଂହଙ୍କୁ ଦେଖିଲା, ସେ ଦେଖିଲା, ଆରେ ଏମାନେ ତ ଦେଖିବାକୁ ଯେମିତିଆ, ମୁଁ ତ ସେମିତିଆ ଦେଖିବାକୁ, ତାହେଲେ ମୁଁ କାହିଁ ଏ ମେଣ୍ଢା ପଲ ଭିତରେ ରହିବି? ତାପରେ ସେ ନିଜର ନିଜତ୍ୱକୁ ଖୋଜିକିରି ପାଇଲା। ତେଣୁ ବଂଶ ବା ଗୋଷ୍ଠୀର ମଧ୍ୟ କିଛି ପ୍ରଭାବ ଥାଏ। ପରଶୁରାମ କ୍ଷତ୍ରିୟ ମନ୍ତ୍ରରେ ଅଭିମନ୍ତ୍ରିତ ଚରୁରୁ ଜନ୍ମ ହେଇଛନ୍ତି, କିନ୍ତୁ ବାପାଙ୍କୁ ଦେଖୁଛନ୍ତି ପିଲାବେଳୁ ପୂଜା ପାଠ କରୁଛନ୍ତି। ସଙ୍ଗ ଏବଂ ଗୋଷ୍ଠୀ ଏହାର ମଧ୍ୟ କିଛି ପ୍ରଭାବ ଅଛି। ଏ ପ୍ରଭାବରେ ସେ ପୂଜା ପାଠ ସିନା କଲେ, କିନ୍ତୁ ସମୟ ଏମିତି ଆସିଲା, ସହସ୍ରାର୍ଜୁନ ଯିଏକି ତାଙ୍କ ପିତାଙ୍କୁ ଏମିତି ଦଣ୍ଡ ଦେଲେ, ଗୋମାତାଙ୍କୁ ମାତା କାମଧେନୁକୁ ଯେଉଁ ହରଣ କରିବାର ଯେଉଁ ବଳିଷ୍ଠ ଉଦ୍ଦେଶ୍ୟ ରଖିଲେ, ଅତ୍ୟାଚାର କରିଚାଲିଲେ, ସେ ସମୟରେ ତାଙ୍କର ସହସ୍ରାର୍ଜୁନଙ୍କର ବାହୁ, ତାଙ୍କର ସ୍ୱେଚ୍ଛାଚାରିତାରେ ପ୍ରଜାକୁଳ ସମସ୍ତେ ଅତିଷ୍ଠ ହୋଇପଡ଼ୁଥିଲେ। ସେ ସବୁକୁ ଦମନ କରିବା ପାଇଁ ପରଶୁରାମଙ୍କ ଭିତରେ ଯେଉଁ କ୍ଷତ୍ରିୟ ତେଜ ଲୁକାୟିତ ଅବସ୍ଥାରେ ଥିଲା, ସମୟକ୍ରମେ ସେ କ୍ଷତ୍ରିୟ ତେଜ ବାହାରକୁ ବାହାରିଲା। ପାଉଁଶ ତଳର ନିଆଁ, ସାତ ତାଳ ପାଉଁଶ ଭିତରେ ନିଆଁଟି ଅଛି, ସେ ସେମିତି କୁହୁଳୁଥିବ କୁହୁଳୁଥିବ କୁହୁଳୁଥିବ, ଅନୁକୂଳ ପରିବେଶ ହେଲେ ନିଆଁ ଆପେ ଆପେ ଜଳିଯିବ। ତେଣୁ ପରଶୁରାମଙ୍କ ଭିତରେ ଯେଉଁ କ୍ଷତ୍ରିୟ ତେଜ ଥିଲା, ଇଏ ତେଜ ଯେତେବେଳେ ସମୟକୁ ଲକ୍ଷ୍ୟ କରିକି ଇଏ ତେଜ ଜାଗ୍ରତ ହେଲା। ଜାଗ୍ରତ ହେଲା ପରେ ପରଶୁରାମ କ'ଣ କଲେ ନା, ଶିବଙ୍କର ପ୍ରଦତ୍ତ ପରଶୁରେ 21 ବାର ଧରିତ୍ରୀକୁ ନିକ୍ଷେତ୍ରୀ କଲେ। ଆଉ ପରଶୁରାମଙ୍କ ଯେଉଁ ପରଶୁ ଯେଉଁଠି ଥୁଆ ହେବ, ପୃଥିବୀ ଉପରେ ଯଦି ରଖାଯିବ, 7 ହାତ ଭୂମି ଦବିଯିବ ତଳକୁ। ପରଶୁରାମ କ୍ଷେତ୍ର ଜଗତସିଂହପୁର ମାଟି, ମୋ ମାଟିରେ ପରଶୁରାମଙ୍କର ଦିବ୍ୟ କ୍ଷେତ୍ର ଅଛି। ପରଶୁରାମ ସେଠିକି ଯାଇଥିଲେ ଭ୍ରମଣ କରିବା ପାଇଁ। ଯେତେବେଳେ ତାଙ୍କର ଗୁପ୍ତ ଗଙ୍ଗା ବା ବୃଦ୍ଧା ନଦୀ, ଇଏ ବୃଦ୍ଧା ନଦୀରେ ଯେତେବେଳେ ସ୍ନାନ କରିବାକୁ ଯାଉଛନ୍ତି, ଇତିହାସରେ ଅଛି, ପୁରାଣରେ ଅଛି, ଶାସ୍ତ୍ରରେ ଅଛି ଇଏ ବୃଦ୍ଧା ନଦୀଙ୍କର ଉପାଖ୍ୟାନ। ପରଶୁରାମ କ'ଣ କଲେ, ଏ ବୃଦ୍ଧା ନଦୀ କୂଳରେ ତାଙ୍କର ପରଶୁ ରଖିକିରି ବୃଦ୍ଧା ନଦୀକୁ ସ୍ନାନ କରିବାକୁ ଯାଇଛନ୍ତି। ଆସି ଦେଖିଲେ ଯେ ଆଶ୍ଚର୍ଯ୍ୟ କଥା, ଯେଉଁଠି ମୁଁ ପରଶୁ ରଖେ 7 ହାତ ଭୂମି ଭାର ସହି ନପାରି ତଳକୁ ଚାଲିଯାଏ ମାଟି, କିନ୍ତୁ ଏ ଜାଗାରେ ମୋ ପରଶୁ ରଖିବା ସ୍ଥଳରେ ମଧ୍ୟ ଏ ଜାଗା ଦବିଲା ନାହିଁ, ସ୍ୱାଭାବିକ ସ୍ଥିତିରେ ରହିଲା। କାରଣ କ'ଣ? ପରଶୁରାମ କ'ଣ କଲେ ନା, ଖୋଳିଲେ ସେ ଜାଗାକୁ, ତାଙ୍କର ସର ମୁନରେ ସେ ଖୋଳିଲେ, କାରଣ ପରଶୁ, ଧନୁ, ସର ସବୁ ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ସଞ୍ଚିତ ଥିଲା। ସେ ଜାଗାକୁ ଖୋଳିବା ପରେ ଏକ ମୂର୍ତ୍ତି ବାହାରିଲେ, ଯେଉଁ ମୂର୍ତ୍ତି ପରଶୁରାମଙ୍କର ସର ସେ ମୂର୍ତ୍ତିଙ୍କର ବାମ ସ୍ତନରେ ବାଜିଯିବାରୁ ସେ ମୂର୍ତ୍ତିରୁ ରୁଧିର ବାହାରିଲା। ଆଉ ସେ ମୂର୍ତ୍ତି ଆଉ କେହି ନୁହନ୍ତି, ମୋର ଇଷ୍ଟଦେବୀ ଜଗଧାତ୍ରୀ ମା ଶାରଳା। ସର ମୁନରେ ପରଶୁରାମ ଖୋଳିବାରୁ ସିଏ ହେଲେ ଶାରଳା, ଯାହାଙ୍କୁ ରାଜା ବରାହ କେଶରୀ ସ୍ଥାପନା କରିଥିଲେ। ମା ଶାରଳାଙ୍କ ମନ୍ଦିର ରାଜା ବରାହ କେଶରୀ ସ୍ଥାପନା କରିଥିଲେ। ଆଉ ପରଶୁରାମ ଚିନ୍ତା କଲେ, ଇଏ ପରଶୁ ଭାରାକୁ ମା ଶାରଳା ସହ୍ୟ କଲେ, 7 ହାତ ତଳକୁ ଯେଉଁ ମାଟି ଦବିବା କଥା ସିଏ ଦବିଲା ନାହିଁ। ଆଦ୍ୟା ଶକ୍ତି ଭଗବତୀ ମା ଶାରଳା, ଯିଏ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କ ରୂପ। ମାଙ୍କର ଗୋଟିଏ ଦିନରେ ମା 3ଟା ବେଶ ହୁଅନ୍ତି, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ଯେତେବେଳେ ଆମେ ପୂଜା ହେଉଛି, ଯେକୌଣସି ପୂଜା ହେଉ, ଯଦି ଦୁର୍ଗା ପୂଜା ହେଲା ଆମେ ଦୁର୍ଗା ପୂଜା ବୋଲି କହୁଛେ, ଲକ୍ଷ୍ମୀ ପୂଜା ଆମେ ଲକ୍ଷ୍ମୀ ପୂଜା ବୋଲି କହୁଛେ, ସରସ୍ୱତୀ ପୂଜାଙ୍କୁ ସରସ୍ୱତୀ ପୂଜା ବୋଲି କହୁଛେ, କାଳୀ ପୂଜାକୁ କାଳୀ ପୂଜା ବୋଲି କହୁଛେ। କିନ୍ତୁ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ପୂଜା ଆମେ କହୁନାହୁଁ। କିନ୍ତୁ ଏ ତିନିଟା ଶକ୍ତିରେ ଜଗତ ତିଆରି ହେଇଛି। ଏକ ସମୟରେ ଗୋଟିଏ ପର୍ବରେ ଇଏ ତିନି ଦେବୀଙ୍କର ପୂଜା ହୁଏ, ସେ ହେଉଛି ଦୁର୍ଗା ପୂଜା। ଦୁର୍ଗା ପୂଜା ଦିନ, ଏ ଦୁର୍ଗା ପୂଜା ସମୟରେ ଦୁର୍ଗାଙ୍କ ପାଖରେ ଆମେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ତିନୋଟି ଦେବୀଙ୍କର ଶକ୍ତି ପୂର୍ଣ୍ଣ ରୂପରେ ସମାହିତ ହେଇଥାଏ। ଆଉ ତିନୋଟି ବିଧାନରେ ମଧ୍ୟ ଦୁର୍ଗାଙ୍କର ପୂଜା କରାଯାଏ, ମନ୍ତ୍ର, ତନ୍ତ୍ର ଏବଂ ଯନ୍ତ୍ର। ଆମେ ଯେତେବେଳେ ମାଙ୍କର ଘଟକୁ ପୂଜା କରୁଛେ, ସେ ଘଟ ହେଉଛି ମନ୍ତ୍ର ଉପାସନାର ପ୍ରତୀକ। ମାଙ୍କର ମୂର୍ତ୍ତି ଯନ୍ତ୍ର ଉପାସନାର ପ୍ରତୀକ। ମାଙ୍କ ପାଖରେ ଯେଉଁ କୁଷ୍ମାଣ୍ଡ, ତାହା ହେଉଛି ତନ୍ତ୍ର ଉପାସନାର ପ୍ରତୀକ। ଦୁର୍ଗା ପୂଜାକୁ ମନ୍ତ୍ର, ତନ୍ତ୍ର ଏବଂ ଯନ୍ତ୍ର ତ୍ରୟ ବିଧାନରେ ଉପାସନା କରାଯାଏ। ଦେବୀଙ୍କୁ ଗୋଟେ ଅପରାଜିତା ପୂଜା କରାଯାଏ। ମା ଦୁର୍ଗାଙ୍କର ପୂଜା ଅପରାଜିତା ପୂଜା। ଯେଉଁ ଅପରାଜିତା ଶକ୍ତି ଯେତେବେଳେ ମହାଭାରତ ଯୁଦ୍ଧ ହେବା ପାଇଁ ବାହାରିଲା, ପ୍ରସ୍ତୁତି ହେଲା, ଭଗବାନ ଶ୍ରୀକୃଷ୍ଣ, ଆମେ ସମସ୍ତେ ଜାଣୁ ଯେ ପାଣ୍ଡବଙ୍କ ପ୍ରଚ୍ଛଦ ପଟରେ ଶ୍ରୀକୃଷ୍ଣ ରହି ତାଙ୍କୁ ଯୁଦ୍ଧରେ ବିଜୟୀ କରିଦେଲେ। କିନ୍ତୁ ଯେତେବେଳେ ଅର୍ଜୁନ ଯୁଦ୍ଧକୁ ଯିବା ପୂର୍ବରୁ ଶ୍ରୀକୃଷ୍ଣ ଅର୍ଜୁନକୁ ଉପଦେଶ ଦେଇଥିଲେ ଯେ ଅପରାଜିତା ପୂଜା ତୁମେ କର। ଅର୍ଜୁନ ମା ଦୁର୍ଗାଙ୍କୁ ଅପରାଜିତା ରୂପରେ ପୂଜା କରିଥିଲେ। ବାରାହୀ, ନାରସିଂହୀ, କୌମାରୀ, କୁଷ୍ମାଣ୍ଡା, ଚଣ୍ଡୀ, ମାଙ୍କର ଅନେକ ରୂପ। ଅପରାଜିତା ସ୍ତୋତ୍ର ମଧ୍ୟ ଅଛି, ଯେଉଁ ସ୍ତୋତ୍ର ବା ଯେଉଁ ମନ୍ତ୍ରକୁ ସିଦ୍ଧି କଲା ପରେ ସଂସାରରେ କୌଣସି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଭେଦ କରିପାରେ ନାହିଁ। ସେ ହେଉଛନ୍ତି ମା ଭଗବତୀ ଶାରଳା, ଯାହାଙ୍କ ପାଖରେ ସମସ୍ତ ଶକ୍ତି ସମାହିତ ହେଇଅଛି। ଆଉ ସେଇଠି ପରଶୁରାମ ସ୍ନାନ କରିବା ସମୟରେ ଏକ ଆଶ୍ରମ ମଧ୍ୟ କରିକିରି କିଛି ଦିନ ରହିଥିଲେ। ଏବେ ମଧ୍ୟ ସେ ଜାଗା ଅଛି, ଯେଉଁ ଜାଗାକୁ ତୀର୍ଥ ମଠ ବୋଲି ଆମେ କହୁ। ସେଇ ପରଶୁରାମ ଯିଏ ଧରାକୁ 21 ବାର ନିକ୍ଷେତ୍ର କରି ରାଜାଙ୍କୁ ଗୋଟେ ଅନୁଶାସନ ଭିତରେ ବାନ୍ଧିଥିଲେ, ରାଜନୀତିର ଗୋଟେ ନିୟମ ସୃଷ୍ଟି କରିଥିଲେ। କାହିଁକି କଲେ ନା କ୍ଷତ୍ରିୟ ତେଜରୁ, କ୍ଷତ୍ରିୟ ମନ୍ତ୍ରରେ ଅଭିମନ୍ତ୍ରିତ ହେଇଥିବା ଚରୁକୁ ତାଙ୍କ ମା ରେଣୁକା ଖାଇଥିଲେ, ଯେଉଁଥିପାଇଁ ସେଇ ଗୁଣ ତାଙ୍କ ଭିତରେ ଉଦ୍ଭାସିତ ହେଇଥିଲା। ଆଉ ବିଶ୍ୱାମିତ୍ର ଗାଧୀଙ୍କର ପୁଅ, ଯିଏ ବ୍ରାହ୍ମଣ ଚରୁରୁ ଜନ୍ମ ହେଇଛନ୍ତି, କିନ୍ତୁ କ୍ଷତ୍ରିୟ ବଂଶରେ ଯେହେତୁ ଜନ୍ମ ହେଇଛନ୍ତି, ବୃତ୍ତିକୁ ଅବଲମ୍ବନ କଲେ, ରାଜା ହେଲେ। କିଛି ଦିନ ରାଜା ହେବା ପରେ ଯେତେବେଳେ ବଶିଷ୍ଠଙ୍କର ସଂସ୍ପର୍ଶରେ ଆସିଲେ, ସେ ଚିନ୍ତା କଲେ, ନା ମୁଁ ଗୋଟେ ରାଜା, କିନ୍ତୁ ଆଜି ଜଣେ ବ୍ରାହ୍ମଣଙ୍କ ପାଖରେ ମୁଁ ହାରିଗଲି। ତାମାନେ ବ୍ରହ୍ମବଳ କି ମୋ ଆୟତ ହୋଇନାହିଁ ସକଳ। ସଂସାରରେ ବ୍ରହ୍ମ ତେଜ ହିଁ ଶ୍ରେଷ୍ଠ ତେଜ। ଏ ବ୍ରହ୍ମ ତେଜକୁ ଧାରଣ କରିବା ପାଇଁ ରାଜା ବିଶ୍ୱାମିତ୍ର ତପସ୍ୟା କରିବା ପାଇଁ ଗଲେ। ତପସ୍ୟା କଲେ, ସିଦ୍ଧି ପାଇଗଲେ, ଯେଉଁ ସିଦ୍ଧି ବଳରେ ସିଏ କ୍ଷତ୍ରିୟରୁ ବ୍ରାହ୍ମଣ ହେଇଗଲେ। କେତେବେଳେ ହେଲେ? ବଶିଷ୍ଠ ଯେତେବେଳେ କହିଲେ, ରହିଯାଅ, ରହିଯାଅ ବିଶ୍ୱାମିତ୍ର, ଏବେ ତୁମ ପାଖରେ ବ୍ରାହ୍ମଣତ୍ୱ ଜାଗ୍ରତ ହେଇଯାଇଛି। ବଶିଷ୍ଠ ମାରଣ ଯଜ୍ଞ କଲେ। ବଶିଷ୍ଠ ଯେତେବେଳେ ଆହୁତି ଦେଉଛନ୍ତି, ଯଜ୍ଞ ସରିଯିବ, ଦୁଇଟା ଆହୁତି ସରିଛି, ତୃତୀୟ ଆହୁତିରେ ବଶିଷ୍ଠ ମରିବେ। ବିଶ୍ୱାମିତ୍ର କ'ଣ କଲେ? ଯଜ୍ଞ ନିଆଁଟାକୁ ଲିଭେଇ ଦେଲେ। କହିଲେ, ବ୍ରହ୍ମ ତେଜ ଶ୍ରେଷ୍ଠ ତେଜ। କେତେ ଧୈର୍ଯ୍ୟ ଯେ ବ୍ରାହ୍ମଣଙ୍କର, କେତେ ତ୍ୟାଗର ପ୍ରତୀକ ବ୍ରାହ୍ମଣ। ଯେଉଁ ବଶିଷ୍ଠ ବ୍ରାହ୍ମଣ ଇଏ ବଶିଷ୍ଠ ମାରଣ ଯଜ୍ଞରେ ପୁରୋହିତ ହେଉଛନ୍ତି, ଧିକ୍ ମୋର ଜୀବନକୁ। ବନ୍ଦ କରିଦେଲେ ଯଜ୍ଞଟାକୁ, ବନ୍ଦ କର ଏ ଯଜ୍ଞ, ପାଣି ଢାଳିଦେଲେ ହୋମକୁଣ୍ଡରେ। ସେଇଠି ବଶିଷ୍ଠ କହିଲେ, ବିଶ୍ୱାମିତ୍ର, ଏବେ ଆପଣ ଆଉ କ୍ଷତ୍ରିୟ ନୁହନ୍ତି, ବ୍ରହ୍ମ ତେଜ ଆପଣଙ୍କ ଭିତରେ ଉଦ୍ଭାସିତ ହେଇଗଲାଣି, ଆପଣ ଏବେ ବ୍ରାହ୍ମଣ। ଆଉ ଯେଉଁ ବିଶ୍ୱାମିତ୍ର ବ୍ରହ୍ମ ତେଜରେ ତପଶକ୍ତିରେ ତ୍ରିଶଙ୍କୁଙ୍କ ପାଇଁ ଆଉ ଗୋଟେ ନୂତନ ସ୍ୱର୍ଗ ତିଆରି କରିଦେଲେ। ତ୍ରିଶଙ୍କୁ ଯିଏ ବିଶ୍ୱାମିତ୍ର ତପସ୍ୟାକୁ ଯାଇଥିବା ସମୟରେ ତାଙ୍କର ପୁତ୍ର ଏବଂ ତାଙ୍କର ପତ୍ନୀଙ୍କୁ ଖାଦ୍ୟ ଦେଇ ସୁରକ୍ଷା କରିଥିଲେ, ସିଏ ବିଶ୍ୱାମିତ୍ର ବା ସେଇ ତ୍ରିଶଙ୍କୁକୁ କହିଲେ, ତୁମେ ଯେତେବେଳେ ଏତେ ଉପକାର କରିଛ, ତା ପାଇଁ ମୁଁ ତୁମକୁ ସ୍ୱର୍ଗକୁ ପଠେଇବି। ତ୍ରିଶଙ୍କୁକୁ ଯେତେବେଳେ ସ୍ୱର୍ଗକୁ ପଠାଉଛନ୍ତି, ଇନ୍ଦ୍ର କ'ଣ କଲେ? କହିଲେ ବଜ୍ର ମାରିଲେ। ତପସ୍ୱୀ ହେଇଛ ବୋଲି ଯାହାକୁ ପାଇ ତାକୁ ଯେତେବେଳେ ପାଇ ସେତେବେଳେ ସ୍ୱର୍ଗକୁ ପଠେଇଦେବ। ତପସ୍ୟା ବଳ ଅଛି, ତପସ୍ୟାର ବଳକୁ ତମେ ସବୁ କାର୍ଯ୍ୟରେ ପ୍ରୟୋଗ କରିବ ବୋଲି ଭାବୁଛ? ତପଶକ୍ତିକୁ ଯେପର୍ଯ୍ୟନ୍ତ ଆମେ ମହତ କାର୍ଯ୍ୟରେ ଲଗେଇଛେ ସେ ପର୍ଯ୍ୟନ୍ତ ସୁରକ୍ଷିତ ଅଛି। କିନ୍ତୁ ଯେପର୍ଯ୍ୟନ୍ତ ବା ଯେତେବେଳେ ଆମେ ତାକୁ ସ୍ୱାର୍ଥ ପାଇଁ ପ୍ରୟୋଗ କରୁ, ତପଶକ୍ତି ଆଉ ସୁରକ୍ଷିତ ଅବସ୍ଥାରେ ରୁହେନି, ଅସୁରକ୍ଷିତ ହେଇଯାଏ। ତେଣୁ ମହତ କାର୍ଯ୍ୟର ସବୁବେଳେ ଶୁଭ ଶକ୍ତିକୁ ସବୁବେଳେ ଶୁଭ କାମରେ ହିଁ ଲଗେଇଲେ ଭଲ। ତପସ୍ୟା ଶକ୍ତି ଶୁଭ ଶକ୍ତି, ଶୁଭ ଶକ୍ତିକୁ ଆମେ ଅଶୁଭ କାର୍ଯ୍ୟରେ ଲଗେଇ ପାରିବା କି? ଆମର ସ୍ୱାର୍ଥ ପାଇଁ ଲଗେଇ ପାରିବା କି? ନା, କେବଳ ଜଗତ କଲ୍ୟାଣ ପାଇଁ। ତେଣୁ ବିଶ୍ୱାମିତ୍ର ଚିନ୍ତା କଲେ, ଇନ୍ଦ୍ର ଯେତେବେଳେ ବଜ୍ର ମାରି ତ୍ରିଶଙ୍କୁକୁ ତଳକୁ ଖସେଇ ଦେଉଛନ୍ତି, ସେତେବେଳେ ବିଶ୍ୱାମିତ୍ର କ'ଣ କଲେ ନା ଆଉ ଗୋଟେ ସ୍ୱର୍ଗ ତିଆରି କଲେ, ଯେଉଁ ସ୍ୱର୍ଗରେ ତ୍ରିଶଙ୍କୁକୁ ଇନ୍ଦ୍ର କରେଇବା ପାଇଁ ସେ ନିଷ୍ପତ୍ତି ନେଇଗଲେ। ଯେତେବେଳେ ଆଉ ଗୋଟେ ସ୍ୱର୍ଗ ତିଆରି ହେଇଗଲା, ଠିକ୍ ସ୍ୱର୍ଗ ଭଳି ନନ୍ଦନକାନନ, ପାରିଜାତ ଉଦ୍ୟାନ ସବୁ କିଛି ଯେତେବେଳେ ତିଆରି ହେଇଗଲା, ଯେଉଁ ସ୍ୱର୍ଗର ତ୍ରିଶଙ୍କୁ ହେବେ ଇନ୍ଦ୍ର, ଇନ୍ଦ୍ର ପଦ ପାଇବେ ତ୍ରିଶଙ୍କୁ, ସେ ସମୟରେ ଇନ୍ଦ୍ର ତାଙ୍କୁ କ୍ଷମା ମାଗିଲେ। ସମସ୍ତ ଦେବତାମାନେ ବିଶ୍ୱାମିତ୍ରଙ୍କୁ କ୍ଷମା ମାଗିଲେ ଯେ ମହାଭାଗ, ଆଉ ଗୋଟେ ସ୍ୱର୍ଗ ତିଆରି କରନ୍ତୁ ନାହିଁ, ଆଉ ଗୋଟେ ସ୍ୱର୍ଗର ମହତ୍ଵ କିଛି ରହିବ ନାହିଁ, ଆପଣ ଏ ସ୍ୱର୍ଗକୁ ତିଆରି କରନ୍ତୁ ନାହିଁ। ଯଦି ମୁଁ ଏ ସ୍ୱର୍ଗ ତିଆରି ନ କରିବି, ତାହେଲେ ତ୍ରିଶଙ୍କୁ ମୋର ଯେଉଁ ଉପକାର କରିଛନ୍ତି ତା ପ୍ରତିଦାନରେ ମୋତେ କିଛି ଦେବା ପାଇଁ ପଡ଼ିବ। ଆପଣ ତାଙ୍କୁ ସ୍ୱର୍ଗକୁ ନିଅନ୍ତୁ। ଯେଉଁ ତ୍ରିଶଙ୍କୁ ଯେ ସତ୍ୟବ୍ରତ ଥିଲେ, ଅଯୋଧ୍ୟାର ଜଣେ ରାଜକୁମାର, ତାଙ୍କ ପାଖରେ ବଶିଷ୍ଠଙ୍କ ଦ୍ୱାରା ଅଭିଶପ୍ତ ହେଇ ସେ ତ୍ରିଶଙ୍କୁ ଶରୀର ଧାରଣ କରିଥିଲେ। ସେ ଧର୍ମ କାର୍ଯ୍ୟ କରୁନଥିଲେ, ବଶିଷ୍ଠଙ୍କର ଗୋମାତାଙ୍କୁ ମଧ୍ୟ ସେ ହରଣ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଅଭିଶାପ ଦେଇଦେଲେ ତମେ ତ୍ରିଶଙ୍କୁ ହେଇଯାଅ। କିନ୍ତୁ ବଶିଷ୍ଠଙ୍କ ସହିତ ବିଶ୍ୱାମିତ୍ରଙ୍କର ଶତ୍ରୁତା ଥିଲା, ଯେଉଁଥିପାଇଁ ଏ ତ୍ରିଶଙ୍କୁକୁ ବଶିଷ୍ଠଙ୍କର ଯେଉଁ ଦଣ୍ଡ ଦେଇଛନ୍ତି ତାର ଭରଣା କରିବା ପାଇଁ ଏ ସ୍ୱର୍ଗକୁ ପଠେଇଦେଲେ। ସ୍ୱର୍ଗରେ ଯେହେତୁ ଇନ୍ଦ୍ର ନ ହେଇପାରିଲେ, ଆଉ ଗୋଟେ ନୂଆ ସ୍ୱର୍ଗ, ତାର ମଧ୍ୟ ଇନ୍ଦ୍ର ହେଇପାରିଲେନି। କ'ଣ କରାଯିବ ନା ସବୁ ଦେବତାମାନେ କ୍ଷମା ପ୍ରାର୍ଥନା କରି କହିଲେ ଇଏ ସ୍ୱର୍ଗଟାକୁ ତମେ ନଷ୍ଟ କରିଦିଅ, ଆମେ ତ୍ରିଶଙ୍କୁକୁ ସ୍ୱର୍ଗକୁ ନେଇକି ଯିବୁ। ଦେବତାମାନେ ବିଶ୍ୱାମିତ୍ର ଋଷିଙ୍କୁ ନିବେଦନ କଲା ପରେ ଦ୍ୱିତୀୟ ସ୍ୱର୍ଗ ଯାହାକି ମନ୍ତ୍ର ଶକ୍ତି ଦ୍ୱାରା ସେ ତିଆରି କରିଥିଲେ, ସାଙ୍ଗେ ସାଙ୍ଗେ ଦ୍ୱିତୀୟ ସ୍ୱର୍ଗ ଲୋପ ପାଇଗଲା। ଦେଖନ୍ତୁ ମନ୍ତ୍ରର କେତେ ଶକ୍ତି ଥିଲା ଯେ ମନ୍ତ୍ର ବଳରେ ଘର ତିଆରି ହେଇଯାଉଥିଲା, ମନ୍ତ୍ର ବଳରେ ସ୍ୱର୍ଗ ତିଆରି ହେଇଯାଉଥିଲା, ମନ୍ତ୍ର ବଳରେ ଅସ୍ତ୍ର ତିଆରି ହେଇଯାଉଥିଲା, ମନ୍ତ୍ର ବଳରେ ସବୁ ସନ୍ତାନ ମଧ୍ୟ ମନ୍ତ୍ର ବଳରେ ସୃଷ୍ଟି ହେଇଯାଉଥିଲା। ତାହେଲେ ଜଗତଟା କ'ଣ? ଆମେ ଯାହା ଜଗତକୁ ଦେଖୁଛେ ତାହା କ'ଣ? ମନ୍ତ୍ରମୟ ଜଗତ। ବର୍ତ୍ତମାନ ହେଇଯାଇଛି ଯନ୍ତ୍ରମୟ ଜଗତ। ଆଉ ମନ୍ତ୍ରମୟ ଜଗତ ନାହିଁ, ଆମେ ସମସ୍ତେ ଯନ୍ତ୍ର ଚାଳିତ ହେଇଗଲେ। ବର୍ତ୍ତମାନ ଆମେ ଯେଉଁ ମନ୍ତ୍ର ସ୍ତୁତି କରୁଥିଲେ, ବର୍ତ୍ତମାନ ଇଏ ମନ୍ତ୍ର ଆଉ ନାହିଁ, ବର୍ତ୍ତମାନ ଯନ୍ତ୍ର ସ୍ତୁତି ହେଉଛି। ଯନ୍ତ୍ର ସ୍ତୁତି କ'ଣ ନା ଆମେ ସକାଳୁ ମନ୍ଦିରକୁ ଯାଉ, ବିଷ୍ଣୁଙ୍କ ମନ୍ଦିର ହେଲେ ବିଷ୍ଣୁ ସହସ୍ର ନାମ ଟିକେ ପଢ଼ୁ, ସନ୍ଧ୍ୟା ସମୟ ହେଲେ ଭାଗବତ ଟିକେ ପଢ଼ୁ। ବର୍ତ୍ତମାନ ଆଉ ମନ୍ତ୍ର ନାହିଁ ଆଜ୍ଞା, ମନ୍ଦିରରେ ସବୁ ଯନ୍ତ୍ର ଚାଲିଛି। ଯନ୍ତ୍ର ଯୁଗ ହେଇଗଲା, ବିଜ୍ଞାନର ବହୁଳ ପ୍ରସାର ହେଇଗଲା, ଆମେ ସବୁ ବୈଜ୍ଞାନିକ ହେଇଗଲେ, ବୈଜ୍ଞାନିକ ଚିନ୍ତାଧାରା ଆମ ଭିତରେ ଭର୍ତ୍ତି ହେଇଗଲା। ଆମେ କ'ଣ କଲୁ ନା ଯନ୍ତ୍ର ବର୍ତ୍ତମାନ ଠାକୁର ପୂଜା କଲେ, ଆଉ ମନ୍ତ୍ର ନାହିଁ। ମେସିନ୍ ରଖିଦେଲେ, ସୁଇଚ୍ ମାରିଦେଲେ, ବର୍ତ୍ତମାନ ଯନ୍ତ୍ର ଗାଇଲେ ବିଷ୍ଣୁ ସହସ୍ର ନାମ, ଯନ୍ତ୍ର ଗାଇଲେ, ଯନ୍ତ୍ର ଗାଇଲେ ଭାଗବତ, ଯନ୍ତ୍ର ଗାଇଲେ ଗୀତା। ଆମେ ବସିଲେ ଯନ୍ତ୍ର ପୂଜା ପାଠ କଲେ, ଏ ମନ୍ତ୍ର ଧୀରେ ଧୀରେ ବୁଡ଼ିଗଲା। ତାପରେ ଆମେ ବଳଦରେ ଚାଷ କରୁଥିଲେ, ବର୍ତ୍ତମାନ ଯନ୍ତ୍ର ଯୁଗ ହେଇଗଲା, ସବୁକିଛି ଯନ୍ତ୍ର ଦ୍ୱାରା କରିବେ। ଆମ ମୁଣ୍ଡ ବର୍ତ୍ତମାନ ଆମ ମୁଣ୍ଡ ଅବସ୍ଥାରେ ନାହିଁ, ଆମ ମୁଣ୍ଡ ମଧ୍ୟ ଗୋଟେ ମେସିନ୍ ହେଇଗଲାଣି। କାହିଁକି ନା ଆମେ ସବୁ ଜିନିଷ ବର୍ତ୍ତମାନ ପୋଥି, ଭଗବତ ଗୀତା, ଭାଗବତ, ପୁରାଣ ଏସବୁକୁ ଆମେ ପୋଥି ଘରେ ରଖୁଥିଲେ, ମନ୍ତ୍ର ବୋଲି ମାନୁଥିଲେ, ଇଏ ମନ୍ତ୍ରକୁ ଆମେ ପୂଜା କରୁଥିଲେ, ପୋଥିକୁ ପୂଜା କରୁଥିଲେ, ତାକୁ ବାହାର କରିକି ପଢ଼ୁଥିଲେ, ପୁଣି ସେଇ ଜାଗାରେ ରଖିଦେଉଥିଲେ। ବର୍ତ୍ତମାନ ଯନ୍ତ୍ର କ'ଣ ନା ମୋବାଇଲ, ଆପଣ ଯୁଆଡ଼େ ଯାଉଛନ୍ତି, ଆଉ ଏତେ ବହିପତ୍ର ପୋଥି ଧରିକି ଯିବା ପାଇଁ ସମୟ ନାହିଁ। ବର୍ତ୍ତମାନ ଯନ୍ତ୍ର, ଆପଣ ମୋବାଇଲ ଦେଖିଲେ, ମୋବାଇଲରୁ ବହି ପଢ଼ିଲେ, PDF ପଢ଼ିଲେ, ମୋବାଇଲରେ ଗୀତା ଭାଗବତ ସବୁ ବର୍ତ୍ତମାନ ଯନ୍ତ୍ରରେ କାମ ହେଲା। କିନ୍ତୁ ସେତେବେଳେ ମନ୍ତ୍ର ଦ୍ୱାରା ହେଉଥିଲା, ସବୁକିଛି ମନ୍ତ୍ର ଦ୍ୱାରା ତିଆରି ହେଉଥିଲା। ଅର୍ଜୁନ ଅସ୍ତ୍ର ଦ୍ୱାରା ସୁନ୍ଦର ଭବନ ମଧ୍ୟ ତିଆରି କରିପାରୁଥିଲେ, ନିଆଁକୁ ଲିଭେଇବା ଭଳିଆ ଅସ୍ତ୍ର ସିଏ ତିଆରି କରିପାରୁଥିଲେ ମନ୍ତ୍ର ବଳରେ। ଏବେ ଯନ୍ତ୍ର ବଳରେ ତାନ୍ତ୍ରିକମାନେ ତନ୍ତ୍ର ବଳରେ କଲେ। ତେଣୁ ବର୍ତ୍ତମାନ ଯୁଗକୁ ଆମେ ମନ୍ତ୍ର ଯୁଗ ବୋଲି କହିପାରିବାନି, ବର୍ତ୍ତମାନ ହେଉଛି ଯନ୍ତ୍ର ଯୁଗ। ଆମେ ସମସ୍ତେ ଯନ୍ତ୍ର ପରିଚାଳିତ, ଆଉ ମନ୍ତ୍ରର ଶକ୍ତି ଆମ ପାଖରେ କିଛି ନାହିଁ। ଋଷି ବିଶ୍ୱାମିତ୍ର ମନ୍ତ୍ରକୁ ଅବଲମ୍ବନ କଲେ, ମନ୍ତ୍ର ପଥକୁ। ସିଏ ଅସ୍ତ୍ର ଧରିବା କଥା, ଶସ୍ତ୍ର ଧରିବା କଥା, କିନ୍ତୁ ତାଙ୍କର ଯେଉଁ ବ୍ରହ୍ମ ତେଜରୁ ଯେଉଁ ଚରୁରୁ ସେ ଜନ୍ମ ହୋଇଛନ୍ତି ନା, ସିଏ କ'ଣ କଲେ ନା ଶସ୍ତ୍ରକୁ ଛାଡ଼ି ଶାସ୍ତ୍ରରେ ମନ ଦେଲେ, ଶାସ୍ତ୍ର ରୂପକ ଅସ୍ତ୍ରକୁ ସେ ଧଇଲେ, ଶାସ୍ତ୍ରରେ ସମାଜର କଲ୍ୟାଣ ପାଇଁ ଚେଷ୍ଟା କଲେ। ଆଉ ପରଶୁରାମ ସିଏ ମଧ୍ୟ ବିଲକ୍ଷଣ, କ୍ଷତ୍ରିୟ ତେଜରୁ ସିଏ ଶାସ୍ତ୍ରକୁ ଛାଡ଼ି ଶସ୍ତ୍ରକୁ ଧଇଲେ। ତେଣୁ ବିଶ୍ୱାମିତ୍ର ଏବଂ ପରଶୁରାମ, ବିଶ୍ୱାମିତ୍ର ହେଲେ ବ୍ରାହ୍ମଣ, ପରଶୁରାମ ହେଲେ କ୍ଷତ୍ରିୟ। କିନ୍ତୁ ଜନ୍ମ ହେଇଛନ୍ତି ଇଏ ବ୍ରାହ୍ମଣ କୂଳରେ, ସିଏ କ୍ଷତ୍ରିୟ କୂଳରେ, ଯେଉଁଥିପାଇଁ ଏଭଳି ବିଲକ୍ଷଣ ହେଇଗଲା ଯଜ୍ଞର ସିଦ୍ଧ ଚରୁରୁ, ଏଭଳି ବିଲକ୍ଷଣ ସଂସାରରେ ଦେଖା ଦେଇଗଲା। ତେଣୁ ଏମିତି ଅନେକ ପରିବର୍ତ୍ତନ, ଅନେକ ବିଲକ୍ଷଣ କ୍ରିୟା ଆମ ସମାଜରେ ଦେଖାଯାଏ। ଏ ବିଲକ୍ଷଣ କ୍ରିୟା ଆମ ଦ୍ୱାରା ସାଧିତ ହୁଏନି, ଜଗତର କଲ୍ୟାଣ ପାଇଁ ଈଶ୍ୱରଙ୍କ ଇଚ୍ଛାରେ, ଈଶ୍ୱରଙ୍କ ବିଧିରେ ଅନେକ ଅସମ୍ଭବ ସମ୍ଭବ ହୁଏ, ଆଉ ଅନେକ ସମ୍ଭବ ମଧ୍ୟ ଅସମ୍ଭବ ହୁଏ। ଆଉ ସେ ବିଶ୍ୱାମିତ୍ର ଆଉ ପରଶୁରାମ ଦୁଇ ଜଣ ଆମ ପାଇଁ ନମସ୍ୟ। ଦୁଇ ଜଣଙ୍କର ଆମ ସମାଜ ପାଇଁ ଅନେକ ଅବଦାନ ଅଛି। ଦୁଇ ଜଣଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।